ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜଧାନୀରେ ଡେଙ୍ଗୁ ରାଜୁତି। ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱରରୁ 800 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଉତ୍ତର ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଅର୍ଦ୍ଧାଧିକ। ଲଘୁଚାପ ବର୍ଷା ପରେ ରାଜଧାନୀରେ ସ୍ଥାନେ ସ୍ଥାନେ ପଡ଼ି ରହିଛି କୁଢ଼ କୁଢ଼ ମଇଳା, ଯାହା ଡେଙ୍ଗୁ ରୋଗ ବ୍ୟାପିବାର ମୁଖ୍ୟ କାରଣ। ଏସବୁ ଭିତରେ ଲୋକଙ୍କୁ ସଚେତନ ରହିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ବିଏମ୍ସି ମେୟର ସତର୍କ କରାଇ ଦେଇଛନ୍ତି। ହେଲେ ସହରକୁ ସଫା କିଭଳି ରଖାଯିବ ସେ ଉପରେ ଗୁରୁତ୍ୱ ଦେଇନି ବିଏମ୍ସି।
ଯେଉଁଠି ନଜର ପକାଇବେ ସେଠି ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏ ମଇଳା ଦିନେ କି ଦୁଇ ଦିନର ନୁହେଁ। ଲୋକଙ୍କ ଅଭିଯୋଗ, ଗତ 5ରୁ ଅଧିକ ଦିନ ହେଲା ଏଠାରୁ ଉଠିନି ଆବର୍ଜନା। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ବରଗଡ଼ ଅଞ୍ଚଳର ଦୃଶ୍ୟ। ଖାଲି ଏ ଅଞ୍ଚଳ ନୁହେଁ, ରାଜଧାନୀର ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଆଉ ଏହି ଆବର୍ଜନା ଭିତରେ ମୁଣ୍ଡ ଟେକିଛି ଡେଙ୍ଗୁ ଭୟ। ଲଗାଣ ବର୍ଷା ସାଙ୍ଗକୁ ସାହି ସାହିରେ ଆବର୍ଜନା ଜମି ରହିବା ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଜଧାନୀର ପ୍ରାୟ ସବୁ ୱାର୍ଡକୁ ଡେଙ୍ଗୁ ବ୍ୟାପିଛି। ବିଶେଷ କରି ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ, ଶୈଳଶ୍ରୀ ବିହାର, ଡମଣା ଆଦି ଅଞ୍ଚଳରେ ମାଳ ମାଳ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 800 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଉତ୍ତର ଭୁବନେଶ୍ୱରରେ ଏହି ସଂଖ୍ୟା ଅର୍ଦ୍ଧାଧିକ ରହିଛି। ଡେଙ୍ଗୁ ରୋଗରୁ ମୁକ୍ତ ପାଇଁ ବିଏମ୍ସି ଅନେକ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସହର ସାରା କୁଢ଼ କୁଢ଼ ଆବର୍ଜନା ପଡ଼ି ରହିବା ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅସୁବିଧା ତ ଏଇତ ଆମେ ଟିକେ ଚାଲୁଛୁ ବି ସ୍ମେଲ୍ ହେଉଛି ପ୍ରବଳ ଜୋରେ। ଆକୁ କାଢ଼ିଲେ କେନାଲରୁ ଏଠି ବାହାରେ ପକେଇଦେଲେ। ବିଏମ୍ସି ଗାଡ଼ି ବି ଆଣିକି ବି ସିଏ ବି ଗଦା କରୁଛନ୍ତି ଏଠି। ଆଉ ଅଳିଆ ତ ଭୁବନେଶ୍ୱର ଚାରିଆଡ଼େ, ଡେଙ୍ଗୁ ମଶା ତ ହେବା କଥା ହେବେ। ଲୋକ ଡରିକି ବି ପଦା ବାହାରିବାକୁ ବି ଡର ଲାଗୁଛି। ଆଉ
ଅଳିଆ ଗାଡ଼ି ଆଣୁଛନ୍ତି, ଆଣିକି ଏଠି ସାଇଡ଼୍ରେ ପକାଉଛନ୍ତି ମେନ୍ ରୋଡ଼ ଉପରେ। ଆଉ ଆମେ ସ୍ତ୍ରୀ ଲୋକ ଗୁଡ଼ା ଯିବା ଆସିବା କରିବାକୁ ପ୍ରୋବ୍ଲେମ୍, ଚାରିଆଡ଼େ ଇଏ ହେଉଛି, ସ୍ମେଲ୍ ହେଉଛି, ବହୁତ ଖରାପ ଲାଗୁଛି। ୱାକିଂ ଫାକିଂ କରିବାକୁ ଯିବାକୁ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ, ଡେଙ୍ଗୁ ହଁ ହେବନି, ନିଶ୍ଚୟ ହେବ। ଡେଙ୍ଗୁ ରୋଗ ହେଉଥିବ, ଆଉ କ'ଣ ହେବନି? ଏମିତି ଅପରିଷ୍କାର କଲେ ଡେଙ୍ଗୁ ରୋଗ ନିଶ୍ଚିତ ହେବ।
ସେପଟେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି ବୋଲି ମେୟର କହିଛନ୍ତି। ବିଭିନ୍ନ ୱାର୍ଡରେ ଏନେଇ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜଧାନୀବାସୀଙ୍କୁ ସତର୍କ ରହିବାର ସମୟ ଆସିଛି। ଲୋକେ ବେଶୀ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଡେଙ୍ଗୁରୁ ନିସ୍ତାର ପାଇବାକୁ ହେଲେ ମଶାରୀ ବ୍ୟବହାର ନିତାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି।
ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ଆମେ ପୂର୍ବରୁ ଯାହା ବି ମେଥଡ଼ ଆପଣେଇଥିଲୁ, ଏବେ ମଧ୍ୟ ସେଥିରେ କାୟମ ରହିଛୁ। ବିଭିନ୍ନ ସ୍ଥାନରେ କିଭଳି ଭାବରେ ସ୍ୱଚ୍ଛତା ରହିବ, କିଭଳି ଭାବରେ ଯେଉଁ ଷ୍ଟାଗନାଣ୍ଟ ୱାଟର ତାକୁ ଚିହ୍ନଟ କରିକି ଆମର ଯେଉଁ ସାଇକେଲ, ମଶାର ସାଇକେଲକୁ ଭାଙ୍ଗିବା ପାଇଁ ଏବେ ମଧ୍ୟ ଯାହା ପ୍ରୋସେସ୍ ସେତେବେଳେ ଆପଣେଇଥିଲୁ, ଯେଉଁ ଡ୍ରାଇ ଡେ କଥା, ଏବେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ ଆଉ ଲୋକ ବିଭିନ୍ନ ସ୍ଥାନରେ ମଧ୍ୟ ସେଇଟା ପାଳନ କରାଯାଉଛି।
ଦେଖନ୍ତୁ, ଏବେ ଡେଙ୍ଗୁ ଟିକେ ବଢ଼ି ଚାଲିଛି ଏବେ ଆମର ଭୁବନେଶ୍ୱର ଭିତରେ। ଗଲାକାଲି ଆମର 149 ପେସେଣ୍ଟକୁ ପରୀକ୍ଷା କରିଥିଲୁ, ତା ଭିତରୁ 32 ପେସେଣ୍ଟ ବାହାରିଛନ୍ତି। ଆଉ ଏବେ ଆମର 9 ଜଣ ବି ଏବେ ଆଡ଼ମିସନ୍ ହେଇକିନା ଥିଲେ, ଆଜି 7 ଜଣ ଡିସଚାର୍ଜ ହେଇକିନା ପଳେଇଲେଣି, 2 ଜଣ ଏବେ ସୁଦ୍ଧା ଆଡ଼ମିସନ୍ ହେଇକିନା ଅଛନ୍ତି। ଆଉ ଯେହେତୁ ଏଇଟା ବର୍ଷା ଦିନ, ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପାଣି ଯେମିତି ଜମିବାକୁ ନ ଦେବା, ଭଙ୍ଗା ମାଠିଆ, ଭଙ୍ଗା ପୁରୁଣା ଟାୟାର, ଏଇଗୁଡ଼ା, ନଡ଼ିଆ ଖୋଳପା, ଏଗୁଡ଼ାକରେ ଯେମିତି ପାଣି ଜମିବାକୁ ନ ଦେବା।
ଗୋଟିଏ ପଟେ କୁହାଯାଉଛି ରାଜଧାନୀକୁ ସଫାସୁତୁରା ରଖିବା, ଅନ୍ୟପଟେ ସହର ସାରା ପଡ଼ିଛି କୁଢ଼ କୁଢ଼ ମଇଳା। ଏସବୁ ଭିତରେ ସହରରେ ଡେଙ୍ଗୁ ବ୍ୟାପିବା ପଛରେ ଦାୟୀ କିଏ? କାହିଁକି ବିଏମ୍ସି ନେଉନି ପଦକ୍ଷେପ? ତେବେ ସହରରୁ କେବେ ଆବର୍ଜନା ହଟିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମକା ଚାଷକୁ ନେଇ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ନାଁ ରହିଛି। ବର୍ଷ ତମାମ ଜିଲ୍ଲାର ଆସିକା, ବୁଗୁଡ଼ା, ଶେରଗଡ଼ ଆଦି ଅଞ୍ଚଳର ଲୋକେ ମକା ଚାଷ କରି ରାଜ୍ୟ ତଥା ବାହାରକୁ ରପ୍ତାନୀ କରନ୍ତି। ହେଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଚାଷୀ। ସରକାରୀ ବିହନ ମିଳୁନି। ବନ୍ୟଜନ୍ତୁଙ୍କ ଉପଦ୍ରବରେ ମକା ଚାଷୀ ସହୁଛନ୍ତି ବ୍ୟାପକ କ୍ଷତି। ସରକାର ଏଥିପ୍ରତି ନଜର ଦେବା ପାଇଁ ଦାବି ହୋଇଛି।
ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା।
ଲଗାଣ ବର୍ଷାରେ କିଆରୀରେ 4 ଫୁଟ ଉଚ୍ଚର ପାଣି ଜମି ରହିବାରୁ ଧାନ ତଳି ଓ ଫସଲ ସମ୍ପୂର୍ଣ୍ଣ ସଢ଼ିଯାଇଛି। ଧାର କରଜ କରି ଧାନ ଚାଷ କରିଥିବା ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକର ଆହାର କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାର ଏରସମା ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଲିକୁଦା, ନୌଗାଁ, ଜଗତସିଂହପୁର, ବିରିଡ଼ି, ତିର୍ତ୍ତୋଲ, କୁଜଙ୍ଗ ଓ ରଘୁନାଥପୁର ବ୍ଲକରେ ମଧ୍ୟ ଅନେକ ଅଞ୍ଚଳରେ ଧାନ ଫସଲ ନଷ୍ଟ ହୋଇଛି। ପ୍ରାଥମିକ ଆକଳନ ପରେ 5951 ହଜାର ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଥିବା ଜିଲ୍ଲା କୃଷି ବିଭାଗ ରିପୋର୍ଟ ଦେଇଛି। ତେବେ ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଜମି ହେଉଛି 6 ଏକର ହେଲା। ଆମେ 4 ମାଣେ ରୋଇ ଦେଇଥିଲୁ, ତାର ଅବସ୍ଥା କିଛି ନାହିଁ, ସବୁ ଧୋଇ ଦେଇ ଯାଇଛି। ଆଉ ତଳି ବି ଟୋଟାଲ ନାହିଁ, ଆଉ ପାଣିରେ ବୁଡ଼ିକି ରହିଛି ହେଲାଣି ସବୁ ଯାକ। ତଳି ରୋଇବା ପାଇଁ ଆମର ସକ୍ଷମ ନାହିଁ ହେଲା। ଗଭର୍ଣ୍ଣମେଣ୍ଟ ସହାୟତା ଦ୍ୱାରା କିଛି ବି ମିଳିପାରୁନାହିଁ।
5 ମାଣେ ଜମି ଚାଷ ହୋଇଥିଲା, ଜମା ଟୋଟାଲ ବିଲରେ କିଛି ନାହିଁ। ଆଉ ଆର୍ଥିକ ସୁବିଧା ଅସୁବିଧା, ଆଉ ତଳି ମୁଣ୍ଡାରେ ବି ତଳି ନାହିଁ ରୁଇବା ପାଇଁ। ଆଉ ଲଗାତାର 5 ବର୍ଷ ହେଲା ଏଇଆ ହେଉଛି। ଆମେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପାଉନୁ।
ବର୍ତ୍ତମାନ ଜଏଣ୍ଟ ସର୍ଭେ ଟିମ୍ ଆମର ସ୍କ୍ୱାଡ୍ ଗଠନ ହେଇଯାଇଛି 8 7ଟି ଯାକ ବ୍ଲକରେ। ସେମାନେ ସର୍ଭେରେ ଲାଗିଛନ୍ତି, ଭେରିଫିକେସନ୍, ଜଏଣ୍ଟ ଭେରିଫିକେସନ୍ ଚାଲିଛି। ଆଶା କରାଯାଉଛି ଆମେ 27 ତାରିଖ ସୁଦ୍ଧା ଆମକୁ ରିପୋର୍ଟ ଦେବା ପାଇଁ କୁହାହେଇଛି। ଆମେ ରିପୋର୍ଟ ଦେବାର ପ୍ରାୟ ସରକାରଙ୍କର ଯାହା ଚିଠି ଆସିଛି, 15 ଦିନ ଭିତରେ ଆମେ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ରହିଛି ତା ଭିତରେ।
ସେପଟେ ବନ୍ୟା ଛାଡ଼ିଗଲା ପରେ ଉଜୁଡ଼ା କ୍ଷେତକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି କେନ୍ଦ୍ରାପଡ଼ାର ଚାଷୀ। ଜିଲ୍ଲାର ଗରଦପୁର, ମର୍ଷାଘାଇ, ମହାକାଳପଡ଼ା, ଡେରାବିଶ ବ୍ଲକରେ ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଚାଷ ଜମିରେ ପଟୁ ମାଡ଼ିଯାଇଛି। ଜିଲ୍ଲାର ପରିବା ମଣ୍ଡି ଭାବେ ପରିଚିତ ଏହି ଅଞ୍ଚଳରୁ ଦୈନିକ କୁଇଣ୍ଟାଲ କୁଇଣ୍ଟାଲ ପରିବା ଜିଲ୍ଲା ଓ ବାହାର ଜିଲ୍ଲାକୁ ପଠାଯାଇଥାଏ। କିନ୍ତୁ ବନ୍ୟା ସବୁ ଭସାଇ ନେଇଯିବା ପରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନିକ ଉଦ୍ୟମ ଆରମ୍ଭ ହୋଇଛି। 3 ଦିନ ମଧ୍ୟରେ ବିଭିନ୍ନ ବିଭାଗ ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର କଖାରୁ ଲାଗିଥିଲା, ଝୁଡ଼ଙ୍ଗ ଲାଗିଥିଲା, ପୋଇ ଲାଗିଥିଲା, ବାଇଗଣ ଲାଗିଥିଲା, ନଳିତା ବୁଣା ହେଇଥିଲା, ବୁଝିଲ? ଆଉ ଏଇଭଳିଆ ସବୁ ଫସଲ ସବୁ ହେଇଥିଲା ପଠାରେ, ସେ ସବୁ ନଷ୍ଟ ହେଇଗଲା। ଏଇ ତଳି ପଡ଼ିଥିଲା, ନଷ୍ଟ ହେଇଯାଇଛି ସବୁ। ଆମେ ଏଇଟା ଧାନ ରୋଇବାକୁ ତଳା ପାଉନୁ।
ଆଜ୍ଞା, ଇଏ ତ ବନ୍ୟା ଆସି ସବୁ ଯାକ ବହୁତ ଦିନ ପାଣି ରହିବାରୁ ସବୁ ନଷ୍ଟ ହେଇଗଲା। ଆଉ ମାନେ ଚିହ୍ନି ବି ପାରିବୁନି ଆମେ କିଆରିରେ କ'ଣ ଲଗେଇଥିଲୁ କ'ଣ ନାହିଁ। ଆପଣ ଜାଣି ବି ପାରିବେନି କ'ଣ ଲଗେଇଥିଲେ, ଏଭଳି ପାଣିରେ ନଷ୍ଟ ହେଇଯାଇଛି। ଆଉ ବାଲିଚର ବି କିଛି ମାଡ଼ି ଆସିଛି। ସରକାର ଆମକୁ କିଛି ଯଦି ୟାର ପ୍ରତିପୋଷଣ ପାଇଁ କିଛି କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ କନସର୍ନ ତହସିଲଦାର, ବିଡ଼ିଓମାନଙ୍କୁ ଆଉ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ସେମାନେ ଫିଲ୍ଡରେ କରୁଛନ୍ତି, ଅନ୍ the job ସେମାନେ ଅଛନ୍ତି। ତାଙ୍କର ଟିମ୍ ଫର୍ମେସନ୍ କରିକି 2-3 ଦିନ ଭିତରେ ରିପୋର୍ଟ ଦେଇଦେବାର ଆଶା କରାଯାଏ। ତ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ ରିପୋର୍ଟ ସବମିଟ୍ କରିଦେଲେ ଆମେ ପଠେଇକିରି ଅନୱାର୍ଡ଼ସ୍ ଟ୍ରାନ୍ସମିସନ୍ ସେଗୁଡ଼ା କରିକି ଆମେ ତାଙ୍କୁ ଡିସବର୍ସମେଣ୍ଟ କରିବା।
ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା, ଅନ୍ୟପଟେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଦୁର୍ଦ୍ଦିନରେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଦୁଇ ଜିଲ୍ଲାର ହଜାର ହଜାର ଚାଷୀ। ଜଗତସିଂହପୁରରୁ ସରୋଜ ସାହୁ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଲଗାଣ ବର୍ଷା ଏବଂ ବନ୍ୟାରେ କିଭଳି ଭାବରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବ୍ୟାପକ ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏପଟେ ଧାର କରଜ କରିଥିବା ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ଜଗତସିଂହପୁରରେ 6000 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଥିବା କୃଷି ବିଭାଗ ଆକଳନ କରିଛି। କିନ୍ତୁ କେନ୍ଦ୍ରାପଡ଼ାର ସର୍ବାଧିକ ପ୍ରଭାବିତ 4ଟି ବ୍ଲକରେ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପାଣି କମିବା ପରେ ହିଁ କରାଯିବ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମକା ଚାଷକୁ ନେଇ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ନାଁ ରହିଛି। ବର୍ଷ ତମାମ ଜିଲ୍ଲାର ଆସିକା, ବୁଗୁଡ଼ା, ଶେରଗଡ଼ ଆଦି ଅଞ୍ଚଳର ଲୋକେ ମକା ଚାଷ କରି ରାଜ୍ୟ ତଥା ବାହାରକୁ ରପ୍ତାନୀ କରିଥାନ୍ତି। ହେଲେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଚାଷୀ। ସରକାରୀ ବିହନ ମିଳୁନି। ବନ୍ୟଜନ୍ତୁଙ୍କ ଉପଦ୍ରବରେ ମକା ଚାଷୀ ସହୁଛନ୍ତି ବ୍ୟାପକ କ୍ଷତି। ଏଥିପ୍ରତି ସରକାର ନଜର ଦେବା ପାଇଁ ଦାବି କରାଯାଇଛି।
ମକା ଚାଷ ପାଇଁ ଗଞ୍ଜାମ ଜିଲ୍ଲା ବେଶ୍ ପରିଚିତ। ଜିଲ୍ଲାର ଆସିକା, ବୁଗୁଡ଼ା, ଶେରଗଡ଼, ପାଟପୁର ଭଳି ଅନେକ ଅଞ୍ଚଳର ଚାଷୀ ମକା ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବହୁ ବର୍ଷ ହେବ ନିଜର ରୋଜଗାର ପନ୍ଥା ଭାବେ ଏହି ଚାଷକୁ ଗ୍ରହଣ କରିଥିବା ବେଳେ ଏକର ଏକର ଜମିରେ ହୋଇଥାଏ ମକା ଫସଲ। ଏଠାକାର ମକା ବାହାର ରାଜ୍ୟକୁ ମଧ୍ୟ ପଠାଯାଇଥାଏ। ତେବେ ଜଳସେଚନର ଅଭାବ, ବନ୍ୟଜନ୍ତୁ ବାରହା ଉପଦ୍ରବରେ ଉଜୁଡ଼ି ଯାଇଛି ଏକର ଏକର ମକା ଫସଲ। ଏମିତିକି ପୋକ ଲାଗିଯାଇ ମଧ୍ୟ ଫସଲ ନଷ୍ଟ ହେଉଛି। ଏହାକୁ ନେଇ ମକା ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି।
ଏକର ଏକର ଚାଷ ସବୁ କରାହେଇଛି ମକା ଧାର କରଜ ଆଣିକିରି, ଆଉ ବେଶ ବହୁତ କ୍ଷତି ହେଉଛି। ଏପଟେ ତ ଆପଣ ଦେଖିଲେ, ଆଉ ସେମାନେ ଧାର କରଜ ଆଣି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆମ ଚଳିବାଟା ଅସୁବିଧା ହେଉଛି। ଏଇଥିରୁ ଆଜ୍ଞା ଆମେ ବଞ୍ଚୁଛୁ। ଏକର ଏକର କରାହେଉଛି, ବାରିଆ ଆସି ଖାଇଦେଉଛି, ବିଲୁଆ ଆସି ଖାଇଦେଉଛି, ବୁଢ଼ା ଆସି ଖାଇ, ରାତି ବି ଜଗୁଛୁ, ସବୁ ହେଲେ ମଧ୍ୟ ଆମେ ପାରୁନୁ।
ବାଡ଼ି ଧରିକି ଡବା ଧରିକିରି ଆଜ୍ଞା ବାଡ଼ଉଛୁ ଓଡ଼ଉଛୁ ଆଜ୍ଞା ପାଖରେ ବଇକିରି। ଆଉ କୁଆଡ଼େ ଗଲେ ପାଞ୍ଚଟା ଆଣିଥାନ୍ତୁ, ଆମେ ଏଇଠି ଜଗିଲୁ ହେଲେ ମେସାରେ ଗଲେ ଆଜ୍ଞା କେତେ ଜଗିଲେ ଖାଉଛନ୍ତି। ଆଉ କ'ଣ କରିବୁ? ଆଉ ଦୁଃଖ ଲାଗୁଛି, ସେମିତି ବସିକିରି ସେମିତି ହେଉଛି, ଘରକୁ ଗଲେ ଚିନ୍ତା ଲାଗୁଛି। ଆଉ କ'ଣ କରିବା? ଆଉ ମୁଣ୍ଡ ଧରି ବସିବାକୁ ପଡ଼ୁଛି।
ଗଞ୍ଜାମ ଜିଲ୍ଲାର ମକା ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ମକା ଚାଷ ନିମନ୍ତେ ବିହନ ବି ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ପ୍ରାୟ ମକା ଚାଷରେ ଏଠାକାର ଚାଷୀମାନେ କ୍ଷତି ସହୁଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏବେ ଚାଷୀମାନେ ଧୀରେ ଧୀରେ ମକା ଚାଷରୁ ଭରସା ତୁଟାଇଲେଣି। ସେପଟେ ଆସିକା କୃଷି ଜିଲ୍ଲା ଅଧିକାରୀ ମକା ଚାଷ ପାଇଁ ବିହନ ସାର ଯୋଗାଇ ଦେବାର କୌଣସି ବ୍ୟବସ୍ଥା ନଥିବା କହିଛନ୍ତି। ବନ୍ୟଜନ୍ତୁଙ୍କ ଉପଦ୍ରବ ଘଟଣା ମୁକାବିଲା କରିବା କାମ ବନ ବିଭାଗର କାମ ବୋଲି ସେ ମତ ଦେଇଛନ୍ତି।
ପଚାରିଲେ ବନ୍ୟଜନ୍ତୁ ପାଇଁ ଆମ ତରଫରୁ କିଛି ସାହାଯ୍ୟ, ଯେଉଁ ଆକ୍ରମଣ କରୁଛନ୍ତି ବା ଖାଉଛନ୍ତି ବୋଲି କହୁଛନ୍ତି, କୃଷି ବିଭାଗ ତରଫରୁ ସେମିତି କିଛି ପ୍ରୋତ୍ସାହନ ନାହିଁ। ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ଦିଆଯାଉଥିବ।
ତେବେ ତୁରନ୍ତ ଏହି ମକା ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବନ୍ୟା ପରେ ଖୋଲିଲା ଚାଳ ଘରର ସତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବନ୍ୟା ଅଞ୍ଚଳ ବୁଲିବା ପରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଫଟୋ ଦେଖାଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବନ୍ୟା ଏବଂ ଲଗାଣ ବର୍ଷା ସମୟରେ ମୟୂରଭଞ୍ଜ ଜିଲ୍ଲାରେ କଚ୍ଚା ଘର ଭାଙ୍ଗି 6 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ବି ସରକାର ଯୋଗ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇନାହାନ୍ତି। ଯେଉଁ ସ୍ଥାନରେ ପକ୍କା ଘର ମିଳିଛି, ସେଠି ବିଜୁ ପକ୍କା ଘରର ଲୋଗୋ ରହିଛି। ତଳେ କାଳି ସାହାଯ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ଲେଖାଯାଇଛି। ମାତ୍ର କେବେ କେବେ ଘର ମିଳିଲା, କେବେ ନିର୍ମାଣ ସରିଲା, ତାର ତଥ୍ୟ ଲେଖାଯାଇ ନାହିଁ। କେବଳ ବୋର୍ଡ ମରାଯାଇଛି, ମାତ୍ର ଲୋକଙ୍କୁ ଘର ମିଳୁନି ବୋଲି ସମୀର ମହାନ୍ତି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବନ୍ୟା ହୋଇନାହିଁ, ମାତ୍ର ଲଗାଣ ବର୍ଷାରେ ଜିରୋ କାଜୁଆଲିଟିର ସତ ସାମ୍ନାକୁ ଆସିଛି। ଜିରୋ କାଜୁଆଲିଟି କାହିଁକି ତୃଣମୂଳ ସ୍ତରରେ ପାଳନ ହେଲା ନାହିଁ? କାହିଁକି ସରକାରୀ ଅଧିକାରୀମାନେ ଏହାକୁ ପାଳନ କଲେ ନାହିଁ? ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ପିଏମ୍ ଆବାସ ଯୋଜନାରେ କେନ୍ଦ୍ର ଯେତିକି ଘର ଦେବା କଥା ସେତିକି ଘର ଦେଉନି ବୋଲି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ 3ଟି ପର୍ଯ୍ୟାୟରେ ଘର ଦିଆଯାଇଥାଏ। ତେବେ ଏଥିରେ ଯେଉଁମାନେ ଘୋଟାଲା କରିଥିଲେ, ସେଥିପାଇଁ ହିତାଧିକାରୀ ଦାୟୀ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି।
8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 1.5 ବର୍ଷ ଧରି ଆସିଛି, ସେ ତାର କୌଣସି କାର୍ଯ୍ୟାନ୍ୱୟନ ହେଇନାହିଁ। ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର ହଉ, ଯେତେ ଡିଣ୍ଡିମ ଆମେ ପିଟିଲେ ମଧ୍ୟ ଆଜି ଲୋକ ଅଧାପନ୍ତରିଆ ଭାବରେ କାନ୍ଥ ପଡ଼ିକି ଲୋକ ମରୁଛନ୍ତି। ଏ ଲଜ୍ଜାଜନକ ଘଟଣା ଆମ ସମସ୍ତଙ୍କୁ ଲଜ୍ଜିତ କରିଛି।
ଆମର କେନ୍ଦ୍ରକୁ ବାରମ୍ବାର ମୁଖ୍ୟମନ୍ତ୍ରୀ 5 ଥର ପତ୍ର ଲେଖିଛନ୍ତି ଯେ ଆମକୁ ପ୍ରଧାନମନ୍ତ୍ରୀ ଆବାସରେ ଘରେ ଯୋଗାଇ ଦିଆଯାଉ। ଆଜି ପର୍ଯ୍ୟନ୍ତ ସେମାନେ ମାତ୍ର 7 ଲକ୍ଷ ସମଥିଙ୍ଗ ମାନେ ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖାଲି ଆପ୍ରୁଭାଲ ଦେଇଛନ୍ତି, ସେ ଟଙ୍କା ମଧ୍ୟ ଆମ ପାଖରେ ପହଞ୍ଚି ନାହିଁ। ବିଜେପି ସରକାର କେନ୍ଦ୍ରରେ ଗୋଟିଏ ପଟରେ ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ଦେଉନାହାନ୍ତି, ଅପରପକ୍ଷରେ ତାଙ୍କର ରାଜ୍ୟ ନେତାମାନେ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପ୍ରେମିକା ପାଇଁ ସ୍ତ୍ରୀକୁ ପେଟ୍ରୋଲ ଢାଳି ହତ୍ୟା କରିଥିଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ଧଗୋଠ ଗାଁରେ ପେଟ୍ରୋଲ ଢାଳି ମହିଳାଙ୍କୁ ହତ୍ୟା ଘଟଣାର ଏଭଳି ଖୁଲାସା କରିଛି ହରିଚନ୍ଦନପୁର ଥାନା ପୋଲିସ। ଘଟଣା ପରେ ପୋଲିସ ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଧଗୋଠ ଗାଁର ଉଗ୍ରସେନ ପଲେଇଙ୍କର ବାଂଶପାଳ ବ୍ଲକର ଅଞ୍ଜଳି ପଲେଇଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କର ବିବାହ ଯାଏଁ କଥା ଯାଇ ସମ୍ପର୍କ ଭାଙ୍ଗି ଯାଇଥିଲା। ପରେ ଉଗ୍ରସେନ ଘସିପୁରା ଅଞ୍ଚଳର ଜୟନ୍ତୀ ଖଟୁଆଙ୍କୁ ବିବାହ କରିଥିଲେ।
ଏହାପରେ ମଧ୍ୟ ଉଗ୍ରସେନ ଏବଂ ଅଞ୍ଜଳିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଜାରି ରହିଥିଲା। 6 ମାସ ତଳେ ଉଗ୍ରସେନ ଅଞ୍ଜଳିଙ୍କୁ ଭେଟିଥିଲେ। ଉଗ୍ରସେନ ତାଙ୍କୁ ବାହା ନହେଲେ ଥାନାକୁ ଯିବେ ବୋଲି ଅଞ୍ଜଳି ଧମକ ଦେଇଥିଲେ। ଏହାପରେ ଦୁହେଁ ମିଶି ଜୟନ୍ତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲେ। ପରେ ପେଟ୍ରୋଲ ଢାଳି ହତ୍ୟା କରିଥିବା ପୋଲିସ କହିଛି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆସିନି, ମୁଁ ଆସିଲି ଘର କେଉଁଝର, କେଉଁଝରରୁ ଆସିଲି ହରିଚନ୍ଦନପୁର, ହରିଚନ୍ଦନପୁରରେ ଚାବି କିଣିନି। ତାପରେ ମୁଁ ତାଙ୍କ ସହିତ ଭେଟ ହେଇଥିଲା, ଚାବି ନାଇଁ କିଣିଥିବା ପୂର୍ବରୁ ଭେଟ ହେଲା, ତାପରେ ଚାବି ପଛେ କିଣିନି। ତାପରେ ମୁଁ ଆଉ କିଛି ନାହିଁ କଲି, ତାଙ୍କ ଗାଁକୁ ଗଲି। 7ଟା ବେଳେ ପହଞ୍ଚିଲି ତାଙ୍କ ଗାଁରେ, ସେଇଠି ପେଟ୍ରୋଲ ଘିନିକି ତାପରେ ମିଶିକିରି ପୋଡ଼ି ଦେଇଛୁ। ଆଉ ଉଗ୍ରସେନ।
କିଏ କିଏ ମିଶିଲେ?
ଉଗ୍ରସେନକୁ ସେ ବାରମ୍ବାର କଣ୍ଟାକ୍ଟ କରିଥିଲା। ଉଗ୍ରସେନ ତା ଘରକୁ ଯାଇଥିଲା ମଝିରେ 6 ମାସ ପୂର୍ବରୁ, ଆଉ ତା ସାଙ୍ଗରେ କଥା ହେଇଥିଲା ଯେ ତୁ ମୋତେ ବାହା ହେବୁ କି ମୁଁ ଥାନାକୁ ଯିବି ବୋଲି ତାକୁ କହିଥିଲା ଅଞ୍ଜଳି। ତାପରେ ସେ କହିଲା ଯେ ତୁ ଥାନାକୁ ଯାନି, ଆଉ ଦୁଇ ଜଣ ମିଶିକି ଆମେ ମୋ ସ୍ତ୍ରୀକୁ ମାରିଦେବା ଦେ, ତାପରେ ମୁଁ ତୋତେ ଲାଇଫ୍ ଟାଇମ୍ ପାଇଁ ଲାଇଫ୍ ପାର୍ଟନର କରିକି ରଖିବି ବୋଲି।
ସୁନ୍ଦରଗଡ଼ ଜିଲ୍ଲା ଦୌରାଜଜ୍ ମହେନ୍ଦ୍ର କୁମାର ସୂତ୍ରଧର ଗୁରୁତର ଅବସ୍ଥାରେ ପ୍ରଥମେ ବଣାଇ ଏବଂ ପରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବଣାଇ ଥାନାର ଲଲେଇ ବ୍ରିଜ୍ ନିକଟରେ ଇଭିନିଂ ୱାକ୍ କରୁଥିବା ସମୟରେ ଏକ ବାଇକ୍ ମହେନ୍ଦ୍ରଙ୍କୁ ଧକ୍କା ଦେଇଥିଲା। ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ବଣାଇ ଡାକ୍ତରଖାନା ଏବଂ ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗାଁର ଅସହାୟ ଛାତ୍ରୀ ସୁଭଦ୍ରା ନାୟକ। ବାପା ମାଙ୍କର ମୃତ୍ୟୁ ପରେ ପାଠରେ ଡୋରି ବାନ୍ଧିଛନ୍ତି ସୁଭଦ୍ରା। ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ସେ ପଡ଼ି ରହିଛନ୍ତି। ଗରିବ ଅସହାୟ ଛାତ୍ରୀ ସୁଭଦ୍ରା କିଭଳି ବଞ୍ଚିବେ, କିଭଳି ଆଗକୁ ପାଠ ପଢ଼ିବେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କୁ କୋହଭରା ଚିଠି ଲେଖିଛନ୍ତି। ସୁଭଦ୍ରା 2.5 ମାସର ଶିଶୁ ଥିବାବେଳେ ମଲ୍ଲିପଶି ଗାଁର ନିସନ୍ତାନ ଦମ୍ପତି ବିଜୟ କୁମାର ନାୟକ ଏବଂ ପତ୍ନୀ ରମି ନାୟକ ତାଙ୍କୁ ପାଳିପୋଷି ବଡ଼ କରିଥିଲେ। ସେବେଠାରୁ ତାଙ୍କ ପାଖରେ ବଢ଼ିଥିଲେ ସୁଭଦ୍ରା। ହେଲେ 3 ବର୍ଷ ପୂର୍ବେ ବାପା ମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କଷ୍ଟ କରି ପର ଘରେ ମୂଲ ଲାଗି ସୁଭଦ୍ରା ମାଟ୍ରିକ ପାସ୍ କରିଛନ୍ତି। ହେଲେ ଏବେ ଏକୁଟିଆ ସୁଭଦ୍ରା ନିଜର ଭବିଷ୍ୟତ ଗଢ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସହାୟତା ମାଗିଛନ୍ତି।
ବାପା ମା ମରିଯାଇଛନ୍ତି ଆଉ ଛୋଟବେଳୁ ମୋତେ ଆଣିକି ପାଳିକି ରଖିଥିଲେ, ଆଉ 3 ବର୍ଷ ହେଲାଣି ସେମାନେ ମରିଯାଇଛନ୍ତି। ତାପରେ ମୁଁ ଏଇ ଭଙ୍ଗା ଘରେ ରହୁଛି ଆଉ ମୂଲ ମଜୁରୀ କରିକି 10 କ୍ଲାସ୍ ପାସ୍ କରିଛି। ଆଉ ଘରରେ ବି ପାଣି ଗଳୁଛି, ଭଙ୍ଗା ଘରଟା, ଆଉ ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ଚିଠି ଲେଖିଛି। ଆଉ
ଘର ଖଣ୍ଡେ ତାର ନିହାତି ଆବଶ୍ୟକ। ତାର ପାଠ ପଢ଼ି ପାରୁନି, ଯାହା ହଉ କୌଣସି ପ୍ରକାରେ ମୂଲ ମଜୁରୀ କରିକି ସେ ହାଇସ୍କୁଲ ପାସ୍ କଲା, ଯେଉଁ 600ରୁ 292 ରଖିକି ପାସ୍ କରିଛି। ତା ପାଖରେ ଆଉ ପାଠ ପଢ଼ିବା ପାଇଁ ତାର କୌଣସି ପ୍ରକାର ସମ୍ବଳ ନଥିବାରୁ ସେ ସେଥିରୁ ଡୋରି ବାନ୍ଧିଲା। ତା ପାଇଁ ଏଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ପାଖରେ କି ପ୍ରଶାସନ ପାଖରେ ଅଳି କରୁଛୁ ଯେ ଆମ ଗ୍ରାମବାସୀ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ, ଘର ଖଣ୍ଡେ ମିଳୁ ଏବଂ ତାର ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଉ।
ନାଁ ଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ସମ୍ମୁଖରେ ଚଣା ମୁଢ଼ି ବିକିଲେ ଛାତ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନାଁ ଲେଖାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରି ସ୍କୁଲ ଗେଟ୍ ସମ୍ମୁଖରେ ଚଣା ମୁଢ଼ି ବିକ୍ରି କରି ପ୍ରତିବାଦ କରିଛନ୍ତି ଛାତ୍ର। କୁମାରୀ ଗାଁର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ଚଢ଼େୟାପାଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। ଯାତାୟାତରେ ଅସୁବିଧା ପାଇଁ ନିଜ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖାଇବା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି କୁମାରୀ ସ୍କୁଲକୁ ନାଁ ଲେଖାଇବା ପାଇଁ ଯାଇଥିଲେ। ତେବେ ଏହି ସାର୍ଟିଫିକେଟ୍ ହେବ ନାହିଁ, ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ନାଁ ଲେଖା ହୋଇପାରିବ ବୋଲି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏନେଇ ସେ ଚଢ଼ିଆପଲ୍ଲୀ ସ୍କୁଲ ଯାଇ ଜଣାଇବା ସହିତ କୁମାରୀ ସ୍କୁଲ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ଶିକ୍ଷାରୁ ବଞ୍ଚିତ ହୋଇ ଏହାର ପ୍ରତିବାଦରେ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଶିବଶଙ୍କର ପଣ୍ଡା।